Hello friends, good morning. Vaishnavi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଛତୁ ବେସର ଆପଣଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ବେଲ୍ ବଟନ୍ ଥିବ, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତ ଆପଣ ପାଖକୁ ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସରେ ଦେଖିପାରିବେ। ତ ଚାଲନ୍ତୁ ମୋ ସହିତ କିଚେନକୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ନେଇଛି ଛତୁ ଆଉ ଛତୁ ଗୋଟେ ପ୍ୟାକେଟ୍ ନେଇଛି। ଅଳ୍ପ ଛତୁରେ ଆପଣମାନେ କେମିତି ଟେଷ୍ଟି ଖାଇବା ବନେଇ ପାରିବେ ଦେଖନ୍ତୁ। ତ ଏଠି ମୁଁ ଛତୁକୁ ନେଉଛି ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଜଷ୍ଟ ଅଳ୍ପ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିବି, ବୁଲେଇବି, ଦରଦରା ଟାଇପ୍ର କରିବି, ବେଶୀ କରିବିନି, ବେଶୀ ଫାଇନ୍ ପେଷ୍ଟ କରିବାନି। ତ ଆମର ଏଇଠି ଛତୁ ଅଲରେଡ଼ି ପେଷ୍ଟ ରେଡ଼ି ହେଇଯାଇଛି, ଦରଦରା ପେଷ୍ଟ। ଆଉ ଏଇଠି ଦେଖନ୍ତୁ, କଢ଼େଇ ନେଇଛି। କଢ଼େଇରେ ମୁଁ ଗ୍ରେଭି ପାଇଁ ମସଲା ପ୍ରିପେୟାର କରୁଛି। ଫାର୍ଷ୍ଟ ଦେଖନ୍ତୁ, ଜିରାକୁ ଟିକେ ଡ୍ରାଏ ରୋଷ୍ଟ କରୁଛି। ଜିରା ଟିକେ ଡ୍ରାଏ ରୋଷ୍ଟ ହେଲା ପରେ ତାପରେ ତାକୁ ମୁଁ ଦେଉଛି ଗୋଟେ ଚାମଚ ରାଶି, ହ୍ୱାଇଟ୍ ରାଶି, ଆପଣଙ୍କର ତିଲ ଯେଉଁ କହୁଛନ୍ତି। ଆଉ ଗୋଟେ ଚାମଚ ଦେଇଛି ଚାରମଗଜ। ଏ ତିନିଟା ଯାକ ମିଶେଇକି ଆମେ ଡ୍ରାଏ ରୋଷ୍ଟ କରିବା ଟିକେ। ବାସ୍, ଡ୍ରାଏ ରୋଷ୍ଟ ହେଇଗଲା। ଆଉ ବେଶୀ ଆମେ ତାକୁ ରୋଷ୍ଟ କରିବାନି, ନହେଲେ ସେ ପୋଡ଼ା ସ୍ମେଲ୍ ଆସିବ। ତ ଏବେ ମୁଁ ସେଇଟାକୁ ବାହାର କରିଦେଲି ଗୋଟେ କଟୋରୀରେ। ଆଉ ଦେଖନ୍ତୁ, ଏଠି ନେଇଛି ମୁଁ ଅଦା, ରସୁଣ, ପିଆଜ, ଟମାଟର। ଟମାଟର 2ଟା ନେଇଛି ଆଉ ପିଆଜ 2ଟା ନେଇଛି ବଡ଼ ସାଇଜ୍। ଆଉ ଏଠୁ ଦେଖନ୍ତୁ, ମୁଁ ନେଇଛି ଯେଉଁ ଗ୍ରାଇଣ୍ଡିଙ୍ଗ ଛତୁ, ଆଉ ସେଥିରେ 2 ଟୁକୁଡ଼ା ସିଝା ଆଳୁ ଦେଇଛି। ଆଉ ଆପଣମାନେ ଚାହିଁଲେ ସୋୟାବିନ୍ ବି ଦେଇପାରିବେ ତା ସହିତ, ବଟ୍ ମୁଁ ଏଠି ଖାଲି ଆଳୁ ଦେଇକି କରିଛି। ତ ଆଳୁକୁ ଛତୁ ସହିତ ଭଲ ଭାବରେ ଚକଟି ଦେବା। ତାପରେ ସେଇଥିରେ ମୁଁ ଦେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଏଠି ଟିକେ ଗରମ ମସଲା ମୁଁ ଦେଇଛି, ଆଉ ଟିକେ ଚିକେନ୍ ମସଲା ବି ଦେଇଛି। ଆଉ ଏଇଟା ଦେଖନ୍ତୁ, ଜୁଆଣି ଟିକେ ଦେଇଛି। ଏସବୁ ମସଲା ଦେଲା ପରେ ଆମେ ତାକୁ ଭଲ ଭାବରେ ଛତୁ ଆଳୁକୁ ସହିତ ମିଶାଇଦେବା। ଏଥିରେ ପାଣି ଟୋଟାଲି ଦେବେନି, ଜମା ବି ଦେବେନି, କାରଣ ଛତୁରୁ ପାଣି ବାହାରେ, ସେଥିପାଇଁ ସେଇ ପାଣିରେ ହିଁ ଏଇଟା ହେଇଯିବ। ଯଦି ଆପଣଙ୍କୁ ବେଶୀ ଗିଲା ଲାଗିବ, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ୟା ମଇଦା ଆପଣମାନେ ଦେଇପାରିବେ। ତ ଏବେ ମୋର ମିକ୍ସିଂଟା ପୁରା ରେଡ଼ି ହେଇଗଲା। ଏବେ ତାକୁ ଛୋଟ ଛୋଟ ବଲ୍ କରିକି ଆମେ ତାକୁ ଛାଣିବା। ରେଡ଼ି। ଛାଣିବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ରିଫାଇନ୍ ତେଲ କଢ଼େଇରେ, ଆଉ ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ସେଇଥିରେ ଛୋଟ ଛୋଟ ବଲ୍ କରିକି ସେଇଥିରେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏହି ଛତୁ କୋଫ୍ତାଟା ବହୁତ ହିଁ ଟେଷ୍ଟି ଲାଗେ ଆଉ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ମାନେ କମ୍ ଛତୁରେ ଆମେ କେମିତି ଗୋଟେ ଟେଷ୍ଟି ଖାନା ବନେଇ ପାରିବା। ଛତୁ ଘରେ କମ୍ ଥିବ ତ କେମିତି ବନେଇବା, ମେହମାନ ଆସିଲେ ତ କ'ଣ କଲେ ସେଇ ଛତୁରେ ହିଁ ଗୋଟେ ଭଲ ଡିସ୍ ହେଇପାରିବ। ଆଉ ଏଠି ଦେଖନ୍ତୁ, ବଲ୍ସ ଗୁଡ଼ାକ ହେଇଗଲାଣି। ତ ଏବେ ମୁଁ ଆର ପଟ ସାଇଡ଼୍ ଓଲଟେଇ ଦେଉଛି। ଦ ଫ୍ରେଣ୍ଡସ୍, ଆଜିକାଲି ୱାଇଟି ପ୍ରୋବ୍ଲେମ୍ ବହୁତ ଚାଲୁଛି, ତ ପ୍ଲିଜ୍ ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରନ୍ତୁ।
ତାପରେ କମେଣ୍ଟ ଦିଅନ୍ତୁ। ଏଠି ଦେଖନ୍ତୁ, ବଲ୍ସ ଗୁଡ଼ା ପୁରା ହେଇଗଲା, ସୁନେରା ରଙ୍ଗ ହେଇଗଲା। ତ ଏବେ ମୁଁ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍ରେ। ତାପରେ ଆମେ ତାକୁ ଗ୍ରେଭି ପାଇଁ ରେଡ଼ି କରିବା। ତାପରେ ସେଇଠି ଦେଖନ୍ତୁ, ମୁଁ ନେଇଛି କଢ଼େଇ। କଢ଼େଇରେ ସୋରିଷ ତେଲ, ଆଉ ସୋରିଷ ତେଲରେ ଗରମ ମସଲା ଦେଇଦେଇଛି, ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ ଆଉ ଲବଙ୍ଗ। ତ ସେଇଟା ଟିକେ ଫୁଟିଲା ପରେ ଆମେ ଦେବା ମସଲା। ତ ଏଇ ଦେଖନ୍ତୁ ମସଲା, ଯେଉଁଟାକି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଆଉ ସେଇଟା ମୁଁ ଏବେ ସେଥିରେ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ସବୁ ଦେଇଦେଲା ପରେ ତାକୁ ଭଲ ଭାବରେ ମିଶାଇ ଦେଉଛି ମସଲା ସହିତ। ଆଉ ଏଇ ମସଲାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମେ ସେ ପର୍ଯ୍ୟନ୍ତ ମସଲାକୁ ଭାଜିବା। ତ 5 ମିନିଟ୍ ପରେ ମୁଁ ତାକୁ ଟିକେ ଲୋ ଫ୍ଲେମ୍ କରିଦେଇଛି। ତାପରେ ଟିକେ ଭଲ ଭାବରେ ତାକୁ ଭାଜୁଛି। ତ ଏଇଠି ଦେଖନ୍ତୁ, ମୁଁ ମସଲା ଅଧାରୁ ଅଧା ହେଇ ଆସିଲାଣି, ଆଉ ମୁଁ ଏବେ ସେଇଥିରେ ଟିକେ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇକି ତାକୁ ଭଲ ଭାବରେ ଟିକେ ଭାଜିବା। ତ ମସଲା ଏବେ ଅଲରେଡ଼ି ହେଇଗଲା। ତ ମୁଁ ସେଇଥିରେ ପାଣି ଦେଇଦେଉଛି। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଉଛି। ଆପଣଙ୍କୁ ବି ଯେତିକି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ତାପରେ ଲୁଣ ତ ମୁଁ ଆଗରୁ ଦେଇଥିଲି, ବଟ୍ ଆଉ ଟିକେ ମୁଁ ଦେଖିକି ତାକୁ ଆଉ ଟିକେ ଲୁଣ ଲାଗିବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଲି। ତାପରେ ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବେ ପାଣି ପୁରା ଫୁଟି ଦେଇଯିବ, ଫୁଟି ଯାଇଥିବ, ଗ୍ରେଭି ପୁରା ଫୁଟି ଯାଇଥିବ। ଆଉ ଦେଖନ୍ତୁ, ସେଇଥିରେ ମୁଁ ଯେଉଁ ଜିରା, ଚାରମଗଜ ଆଉ ରାଶିର ତିଲର ଯେଉଁ ଭଜାଟା ରଖିଥିଲି, ପେଷ୍ଟ, ତାକୁ ପେଷ୍ଟ କରିଦେଇଥିଲି, ତ ସେଇ ପେଷ୍ଟଟା ଦେଇଦେଲି। ତ ସେଇ ପେଷ୍ଟ ଦେଲା ପରେ ତାକୁ 5 ମିନିଟ୍ ଘୋଡ଼େଇ ଦେବେ। 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ପୁରା ରେଡ଼ି ହେଇଯାଇଛି, ଫୁଟି ବି ଆସିଲାଣି। ତ ଏବେ ଆମେ ସେଇଥିରେ ସେ ବଲ୍ ଗୁଡ଼ା ପକାଇଦେବା। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଖାଉଛନ୍ତି ତେବେ ବଲ୍ସ ପକାଇବେ, ଆଉ ଯଦି ଆପଣଙ୍କ ଖାଇବା ଲେଟ୍ ଅଛି ତାହେଲେ ଆପଣ ପଛେ ବଲ୍ସ ପକାଇବେ, ନହେଲେ ବଲ୍ସ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଏବେ ଦେଖନ୍ତୁ, ମୋର ଛତୁ କୋଫ୍ତା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ସେଇଥିରେ ଏବେ ଟିକେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଲେ ତା ଫ୍ଲେଭରଟା ବଢ଼ିଆ ଆସେ ଆଉ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ କେତେ ଟେଷ୍ଟି ଲାଗୁଛି। ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ କସୁରୀ ମେଥି ଦେଇଦେଉଛି। ତ ଧନିଆ ପତ୍ର କସ୍ତୁରୀ ମେଥିର ମିଶ୍ରଣ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କହିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।